ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to new vlog. ଆଜିର ବ୍ଲଗ୍ରେ ଆମେମାନେ ଗ୍ୟାଙ୍ଗଟକ୍ର ସାଇଟ୍ ସିନ୍ର ତାସି ଭ୍ୟୁ ପଏଣ୍ଟ ଆଉ ଗଞ୍ଜଙ୍ଗ ମୋନେଷ୍ଟ୍ରି ଦେଖିବା। ଆଜିର ଏଇ ବ୍ଲଗ୍ରେ ଆମେମାନେ ତାସି ଭ୍ୟୁ ପଏଣ୍ଟ ପାଖରେ ପହଞ୍ଚିଗଲୁଣୁ। ଏଇଠି ଟିକେ ଖାଇବା ପିଇବା କରିଥିଲୁ। ଖାଇବାରେ ଆମେ କିଛି ନୁଡ଼ଲ୍ସ, ଚିଲି ପନିର, ଚିକେନ୍, ରାଇସ୍, ଏଇ ମୋମୋସ୍, ଏଇସବୁ ଜିନିଷ ମଗାଇଥିଲୁ। ଏଠି ଖାଇବା ପାଇଁ ଏତେ ଭଲ, ଭେଜ୍ ପାଇଁ ଭଲ ଅପସନ୍ ନଥିଲେ ବି ନନଭେଜ୍ ଯେଉଁମାନେ ଖାଉଛନ୍ତି ତାଙ୍କ ପାଇଁ ଭଲ ଅପସନ୍ ଅଛି। ଆଉ ଏହି ତାସି ଭ୍ୟୁ ପଏଣ୍ଟର ତଳେ କିଛି ରେଷ୍ଟୁରାଣ୍ଟ ଅଛି, ଆମେ ଯେଉଁଠାରେ ଖାଇଥିଲୁ। ଏହି ତାସି ଭ୍ୟୁ ପଏଣ୍ଟରେ ଧୀରେ ଧୀରେ ଆମେ ଚାଲିକି ଆସିକି ଉପରେ ପହଞ୍ଚିଗଲୁଣୁ। କିଛି ଏଇ ଟାଇପ୍ର ଏହି ଭ୍ୟୁ ପଏଣ୍ଟଟି। ଆଉ ଯଦି ୱେଦର ଭଲ ଅଛି, ଆପଣଙ୍କୁ କଞ୍ଚନଜଙ୍ଗା ଜଙ୍ଗଲର ବହୁତ ବଢ଼ିଆ ଭ୍ୟୁ ଆପଣଙ୍କୁ ଏଇ ତାସି ଭ୍ୟୁ ପଏଣ୍ଟରୁ ମିଳିବ। ଏଠି ଦେଖନ୍ତୁ, ମାଉଣ୍ଟେନ୍ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଏହି ଭ୍ୟୁ ପଏଣ୍ଟରୁ। ଆପଣ ଥରେ ଯଦି ଏଇଠୁ ଠିଆ ହେଇକି ଏଇଠି କଞ୍ଚନଜଙ୍ଗା ଜଙ୍ଗଲ ଦେଖିବେ, ତାହେଲେ ଆପଣଙ୍କୁ ଗୋଟେ ବହୁତ ସୁନ୍ଦରର ଭ୍ୟୁ ଆସିବ ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ପାହାଡ଼ ଗୁଡ଼ିକ କେତେ ସୁନ୍ଦର ଲାଗୁଛି। ଯେତେବେଳେ ସୂର୍ଯ୍ୟଙ୍କ କିରଣ ପାହାଡ଼ ଉପରେ ପଡ଼ୁଛି, ବହୁତ ସୁନ୍ଦର ଦେଖିବାକୁ। ଆଉ ଗ୍ୟାଙ୍ଗଟକ୍ର ମୌସମ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ, କେତେବେଳେ ଖରା, କେତେବେଳେ ବର୍ଷା, ତାହା ଠିକ୍ ଠିକଣା ନାହିଁ, ଅଚାନକ ଆସି ପହଞ୍ଚି ଯାଇଥାଏ। ଯେଉଁ ସମୟରେ ଆମେ ଏଇ ତାସି ଭ୍ୟୁ ପଏଣ୍ଟରେ ଆସିକି ପହଞ୍ଚିଥିଲୁ, ଅଚାନକ ବାଦଲ ଗୁଡ଼ିକ ଯେମିତି ଆମ ସତରେ ଆମ ହାତ ପାଖରେ ଚାଲିକି ଯାଉଛନ୍ତି, ସେଇ ଟାଇପ୍ର ଆମକୁ ଲାଗିଥିଲା। ହଠାତ୍ କିନା ବର୍ଷା ଆରମ୍ଭ ହୋଇଯାଇଥିଲା। ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି। ଆଉ ଏଇ ଭ୍ୟୁ ପଏଣ୍ଟଟି ଦେଖିବାକୁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ତାଙ୍କର ଡ୍ରାଗନର ଚିତ୍ର ଗୁଡ଼ିକ ବା ମୂର୍ତ୍ତି ଗୁଡ଼ିକ କେତେ ସୁନ୍ଦର ହେଇଛି। ଏଠି ଯେଉଁଠିକି ବି ଯାଆନ୍ତୁ, ଯେକୌଣସି ପଏଣ୍ଟକୁ ଯାଆନ୍ତୁ, ଆପଣ ଏଠି ଡ୍ରାଗନ ନିହାତି ରୂପେ ଦେଖିବାକୁ ପାଇଯିବେ। ଡ୍ରାଗନର କିଛି ନା କିଛି ତାଙ୍କର, ଯେହେତୁ ସେମାନେ ବହୁତ ମାନନ୍ତି, ସବୁଠି ତାଙ୍କର ଏଇ ମୂର୍ତ୍ତି ଗୁଡ଼ିକ ତିଆରି ହେଇକି ଅଛି। ଆଉ ଏଇ ଭ୍ୟୁ ପଏଣ୍ଟରୁ ଆପଣ ଦେଖନ୍ତୁ, ହାଇଟ୍ ଉପରୁ ତଳକୁ ଯେତେବେଳେ ଆପଣ କ୍ୟାମେରାଟା ବୁଲଉଛନ୍ତି, କେତେ ସୁନ୍ଦରର ଭ୍ୟୁ ଆସୁଛି। ଆଉ ଏଇ ବର୍ଷାର ପାଣି ଆପଣମାନେ ଜାଣିଥିବେ, ଏଠି ବହୁତ ପାଣି ଗୁଡ଼ିକ ବହୁତ ଥଣ୍ଡା, ଯେମିତି ସତରେ ବରଫ ପାଣି ଆମ ଉପରେ କିଏ ପକାଉଛି। ତ ଏଠୁ ଦେଖନ୍ତୁ, ଏହାପରେ ଆମେ କିଛି ସମୟ ପରେ ଚାଲି ଯାଇଥିଲୁ ଗଞ୍ଜଙ୍ଗ ମୋନେଷ୍ଟ୍ରି। ଏହି ଗଞ୍ଜଙ୍ଗ ମୋନେଷ୍ଟ୍ରିଟା ଦେଖିବାକୁ ବହୁତ ସୁନ୍ଦର। ଏଠି ମଧ୍ୟ ରେଷ୍ଟୁରାଣ୍ଟ ବଗେରା ଥିଲା ଆଉ ତା ଭିତରେ ପିଲାମାନେ ବସିକି ପାଠ ମଧ୍ୟ ପଢ଼ୁଥିଲେ। ଏଇ ଟାଇମ୍ରେ ଆମେମାନେ ଦେଖିବାକୁ ପାଇଥିଲୁ। ଆଉ ଏଇ ମନେଷ୍ଟ୍ରିରେ ଭିତରକୁ କ୍ୟାମେରା ଆଲାଉ ନଥିଲା, ଯାହା ବାସ୍ ଆମେ ବାହାରେ ଛିଡ଼ା ହେଇକି ବାସ୍ ସୁଟ୍ କରିଛୁ। ବହୁତ ସୁନ୍ଦର ମନେଷ୍ଟ୍ରିଟି, ଦେଖିବାକୁ ବହୁତ ଭଲ ଆଉ ବହୁତ ବଡ଼ ମନେଷ୍ଟ୍ରି। ଆ ଉପରୁ ମଧ୍ୟ ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା। ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ଆଉ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ବା ବ୍ଲଗ୍ ଯଦି ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଲାଇଫଷ୍ଟାଇଲ୍ ଦେଖିବା ପାଇଁ ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ କରିପାରିବେ। ମୁଁ ତାହା ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବି। ଆଉ ଯାହା ବି ହେଉ, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ନୂଆ ନୂଆ ବ୍ଲଗିଂ କରୁଛି। ଆପଣ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତ ୟାଠୁ ମୋଟିଭେଟ୍ ମୋ ପାଇଁ ଆଉ କ'ଣ? ଭିଡ଼ିଓକୁ ନିହାତି ରୂପେ ଲାଇକ୍ କରିଦେବେ। ବହୁତ ପରିମାଣରେ ତ ଭିଡ଼ିଓରେ ଭ୍ୟୁ ଆସୁଛି, କିନ୍ତୁ ସେଇ ଅନୁସାରେ ସବସ୍କ୍ରାଇବ୍ ଚ୍ୟାନେଲକୁ କେହି କରୁନାହାନ୍ତି। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନଙ୍କୁ ଜାଣିବାକୁ ପାଇବେ। ମୋ ଲାଇଫଷ୍ଟାଇଲରେ କ'ଣ କ'ଣ ଘଟୁଛି, କ'ଣ ମୋ ସହିତ ସେ ହେଉଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଯେଉଁ ଯେଉଁ ପ୍ଲେସ୍କୁ ବି ମୁଁ ବୁଲିବା ପାଇଁ ଯାଉଛି, ଆପଣମାନଙ୍କ ସହିତ ସେୟାର କରିବାକୁ ନିଶ୍ଚିନ୍ତ ଚେଷ୍ଟା କରିବି। ଏହି ମନିଷ୍ଟ୍ରିଟି ଦେଖିବାକୁ ସୁନ୍ଦର ଥିଲା। ଏଠି ମଧ୍ୟ ଆପଣ ଟିକେଟ୍ କାଟିକି ଭିତରକୁ ଯାଇପାରିବେ। ଯେଉଁ ଜାଗାକୁ, ଯେଉଁ ପ୍ଲେସ୍କୁ ବି ଯାଆନ୍ତୁ, ତାସି ଭ୍ୟୁ ପଏଣ୍ଟରେ ବି 10 ରୁପିସ୍ ଥିଲା, ଏଇଠି ବି 10 ରୁପିସ୍ ଥିଲା। ପ୍ରତ୍ୟେକ ଜାଗାରେ 10 ରୁପିସ୍ ଲେଖା ଦେଇକି ଏଣ୍ଟ୍ରି କରିପାରିବେ। ବହୁତ ରେୟାର ଜାଗା ଅଛି ଯେଉଁଠି ଟିକେ ଅଧିକ ପ୍ରାଇସ୍ ଅଛି, କିନ୍ତୁ ପ୍ରାୟ ସବୁଠାଇଁ ଗାଡ଼ି ଷ୍ଟାଣ୍ଡ ପାଇଁ ବି 10, କେଉଁଠି 25, ଏମିତି ଟାଇପ୍ର ଦେଇକି ଭିତରକୁ ଯାଇପାରିବେ। ଦେଖନ୍ତୁ, ମନିଷ୍ଟ୍ରିଟି କେତେ ସୁନ୍ଦର ଆଉ କେତେ ବଡ଼ ହେଇଛି। ଏଇଠି ରେଷ୍ଟୁରାଣ୍ଟ ମଧ୍ୟ ଥିଲା, ଆପଣ ଚାହିଁଲେ ଖାଇବା ମଧ୍ୟ ଏନ୍ଜୟ କରିପାରିବେ। ଏଠି ସବୁ ପ୍ରକାର ଖାଦ୍ୟ ମିଳୁଥିଲା, ଯେମିତିକି ଅଣ୍ଡା ଆମଲେଟ୍, ପୁରୀ, ଛୋଲେ ଭଟୁରେ, ଦୋସା ବା ସବୁ ପ୍ରକାରର ଖାଇବା, ରାଇସ୍, ଯାହା ବି ଆପଣ ସବଜି ଚାହିଁବେ, ସେଠି ମେନ୍ୟୁ ହେଇକି ମଡ଼ା ହେଇଥିଲା। ଏହି ରେଷ୍ଟୁରାଣ୍ଟଟି ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଥିଲା। ଶାନ୍ତିରେ ବସିକି ଖାଇପାରିବେ। ଆଉ ଗ୍ୟାଙ୍ଗଟକ୍ର ପ୍ରତ୍ୟେକ ଜାଗା, ଯେକୌଣସି ଜାଗା ବୁଲନ୍ତୁ ନା କାହିଁକି, ଗୋଟେ ଥଣ୍ଡା ପରିବେଶ ଆପଣଙ୍କୁ ମେହସୁସ ହେବ। ଆଉ ସେଇ ଥଣ୍ଡାରେ ଆପଣଙ୍କ ମନ ଏତେ ଶାନ୍ତ ହୋଇଯାଉଥିବ। ଆଉ ମନେଷ୍ଟ୍ରିଟା ଯେହେତୁ ଗୋଟେ ଶାନ୍ତ ଜାଗା, ଯେଉଁଠି ଆପଣ ଶାନ୍ତି ଖୋଜୁଥିବେ, ତାହେଲେ ଆପଣ ମନେଷ୍ଟ୍ରି ଯାଆନ୍ତୁ। ବହୁତ।
ଶାନ୍ତି ଲାଗିବ। ଆଉ ଏଇ ଜଙ୍ଗଲ ଦେଖନ୍ତୁ, ମନିଷ୍ଟ୍ରିରୁ ବାଦଲ ଗୁଡ଼ିକ ଦେଖନ୍ତୁ, ଯେମିତି ଲାଗୁଛି ନା ଆପଣଙ୍କ ହାତ ପାଖରେ। କେତେ ସୁନ୍ଦର ଏଠି ଭ୍ୟୁ ଆସୁଥିଲା। ଆଉ ତଳକୁ ଯେତେବେଳେ ପାହାଡ଼ ତଳକୁ ଦେଖୁଥାଉ, ଘର ଗୁଡ଼ିକ ବହୁତ ଛୋଟ ଛୋଟ ଲାଗୁଥାଏ। ଆମକୁ ଲାଗୁଥାଏ ଆମେ ବହୁତ ହାଇଟ୍ ଉପରେ ଅଛୁ। ଆଉ ଏଇ ମନିଷ୍ଟ୍ରି ଦେଖିବାକୁ ଏତେ ସୁନ୍ଦର ଲାଗୁଥିଲା ନା, ଆମକୁ ମନ ଭିତରେ ଗୋଟେ ଅଲଗା ପ୍ରକାର ଆମକୁ ଲାଗୁଥାଏ ଯେ ଆମେ କେଉଁ ଜାଗାକୁ ପଳେଇ ଆସିଛୁ। ଏତେ ଶାନ୍ତ ପରିବେଶ, ଏତେ ସୁନ୍ଦର ପରିବେଶ। ଆଉ ଆପଣମାନେ ଯଦି କିଛି ରିଲ୍ସ ବନାଇବା ପାଇଁ ଚାହୁଁଛନ୍ତି, ତ ଏଠି ବନାଇ ପାରିବେ। ବହୁତ ବଡ଼ ପ୍ଲେସ୍ଟି ଆଉ ବହୁତ ସୁନ୍ଦର ଲାଗୁଥାଏ। ଆମେମାନେ ତ ଫଟୋ ବଗେରା ଉଠେଇବାରେ, ରିଲ୍ସ ବନେଇବାରେ ବ୍ୟସ୍ତ ଥିଲୁ। ଏଠି ଦେଖନ୍ତୁ, ସମସ୍ତେ ପ୍ରାୟତଃ ଫଟୋ ଆଉ ରିଲ୍ସ ବନାଉଛନ୍ତି। କେତେ ସୁନ୍ଦର ସମସ୍ତେ ନେଚରକୁ। ଗୋଟେ ମୁମେଣ୍ଟ ଆସିବ, ଆପଣମାନେ ଆପଣ ହାତକୁ ଅଟକେଇ ପାରିବେନି, ମୋବାଇଲଟି ବାହାର କରିକି ଏହି ନେଚର୍ସକୁ କ୍ୟାପଚର୍ କରିକି ରଖିଦେବା ପାଇଁ ଚାହିଁବେ ସବୁବେଳ ପାଇଁ। ଏତେ ସୁନ୍ଦର ଆଉ ଗ୍ୟାଙ୍ଗଟକ୍ ଏତେ ସୁନ୍ଦର ଜାଗା ନା, ଆପଣ ବିଶ୍ୱାସ ବି କରିପାରିବେନି। ସମସ୍ତେ ଏଠି ବ୍ୟସ୍ତ ଥାନ୍ତି ନିଜ ନିଜର ଫଟୋ ଆଉ ଏହି ନେଚରକୁ କ୍ୟାପଚର୍ କରିବାରେ। ସମସ୍ତେ ଏଠାରେ କ୍ୟାପଚର୍ କରୁଥାନ୍ତି। ଏତେ ସୁନ୍ଦର ପରିବେଶ, ଯେତେବେଳେ ବାଦଲ ଗୁଡ଼ିକ ଆପଣଙ୍କ ପାଖରେ ଯେତେବେଳେ ଚାଲିକି ଯାଉଛି, ଦେଖନ୍ତୁ କେତେ ଧୂଆଁ ଧୂଆଁ ଲାଗୁଛି ଆଉ ଏତେ ସୁନ୍ଦର ଲାଗୁଥାଏ। ଆମେମାନେ ତ ବହୁତ ଫଟୋ ଆଉ ରିଲ୍ସ ବଗେରା ବନେଇଛୁ, ବହୁତ ବଢ଼ିଆ ଲାଗୁଥାଏ। ଦେଖନ୍ତୁ କେତେ ବଡ଼ ଆଉ କେତେ ସ୍ପେସିୟସ୍ ଜାଗାଟି। ଆଉ ଏଇ ଗଞ୍ଜଙ୍ଗ ମନିଷ୍ଟ୍ରିରେ ଏତେ ବଡ଼ ବେଲ୍ଟିଏ ଅଛି, ଯାହାକି ବଜାଇଲା ବେଳକୁ ବହୁତ ମଧୁର ଗୋଟିଏ ସାଉଣ୍ଡ ଆସୁଥାଏ, ଯାହାକି ଆପଣଙ୍କ ବ୍ରେନ୍ରେ ଯଦି ଆପଣ ମେଡ଼ିଟେସନ୍ କରିବା ପାଇଁ ଚାହୁଁଛନ୍ତି, ଏହି ସାଉଣ୍ଡରେ ଆପଣ ବଢ଼ିଆ ଭାବରେ ମେଡ଼ିଟେସନ୍ କରିପାରିବେ। ଆଉ ବହୁତ ସୁନ୍ଦର ସାଉଣ୍ଡ। ଆଉ ଏଠି ତାଙ୍କ ଲାଙ୍ଗୁଏଜରେ କିଛି ବି ଲେଖା ହେଇଛି, ଯାହା ବି ହଉ ଆମେ ତ ଜାଣିପାରୁନୁ, କିନ୍ତୁ ଫିର୍ ବି ବହୁତ ସୁନ୍ଦର ଲାଗୁଥାଏ ଆଉ ବହୁତ ବଢ଼ିଆ ଧ୍ୱନିଟେ ଆଧିରୁ ବାହାରୁଥିଲା। ଆଉ ଏଠୁ ତ ଆସିବାକୁ ଇଚ୍ଛା ହେଉନଥାଏ, ଏତେ ଶାନ୍ତ ଲାଗୁଥାଏ ଏଇ ଜାଗାଟି। ସବୁଠୁ ଭଲ ମୋତେ ଲାଗିଲା ଏଇ ଗଞ୍ଜଙ୍ଗ ମନେଷ୍ଟ୍ରି। ଏଠି ସମସ୍ତେ ଟିକେ ଟିକେ ଆଉ ଏଇଟା ବଜାଇବା ଦ୍ୱାରା ଆମର ବ୍ଲେସିଂ ମଧ୍ୟ ଆମକୁ ମିଳିଥାଏ। ନିହାତି ରୂପେ ଯଦି ଯାଉଛନ୍ତି ମନେଷ୍ଟ୍ରିକି, ଏଇଟା ନିଶ୍ଚିନ୍ତ ଭାବେ ଆପଣମାନେ ବଜାନ୍ତୁ। ଏହିପରି ଭାବେ ଆମେ ବୁଲାବୁଲି କରିକି ସମସ୍ତେ ଏବେ ରୁମ୍କୁ ବାହାରିଲୁ। ଆମେ ଏବେ ଯେହେତୁ ଆମେ ବହୁତ ମର୍ଣ୍ଣିଂରୁ ଆମେ ଆସିଥିଲୁ, ଫ୍ଲାଇଟ୍ରେ ବସି ବହୁତ ସମୟ ଲାଗିଗଲା ଆମକୁ ସାଇଟ୍ ସିନ୍ କରିବା ପାଇଁ। ଏବେ ପ୍ରାୟ ସନ୍ଧ୍ୟା 6ଟା, 6:30 ହେଇଗଲାଣି। ଏବେ ଆମେ ଯାଉଛୁ ଭାରି ରୁମ୍ରେ, ସେଠି ରେଷ୍ଟ ନେବୁ। ଗ୍ୟାଙ୍ଗଟକ୍ରେ ଗୋଟେ ରୁମ୍ରେ ଆମେ ଯେଉଁଟାକୁ ନେଇଛୁ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆମ ରୁମ୍ଟି କେଉଁ ଟାଇପ୍ର କ'ଣ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ଯଦି ଆମର ଆଜିର ଏଇ ବ୍ଲଗ୍ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରି ଅଧିକ ଅଧିକ ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଲୀନା ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more video.